ସକାଳୁ ସକାଳୁ ଉଠିବା ଠାରୁ ସନ୍ଧ୍ୟା ଶୋଇବା ପର୍ଯ୍ୟନ୍ତ ଗୋଟେ ଶିଶୁର ସର୍ବାଙ୍ଗୀନ କ'ଣ କ'ଣ ଆବଶ୍ୟକତା କରିବାର ଆବଶ୍ୟକତା, ତା କେବଳ ଶିଶୁ ମନ୍ଦିରରୁ ହିଁ ପାଇଥାଏ। ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛି, ଇଏ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାର ସ୍କୁଲ, ନୈତିକ ଶିକ୍ଷାଧାରାର ସ୍କୁଲ। ଏଭଳି ସ୍କୁଲକୁ ଏ ଅଞ୍ଚଳର ଅଭିଭାବକ ଅଭିଭାବିକା ମାନେ ଯେଉଁ ତାଙ୍କର ପିଲାମାନଙ୍କୁ ପଠାଉଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ଅଞ୍ଚଳର ଅଭିଭାବକ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି ଏଇ ସ୍କୁଲଟି ଗଢ଼ି ତୋଳିଥିବାରୁ। ଏବଂ ଏ ସ୍କୁଲର ଦୀର୍ଘ ବର୍ଷ ହେଲା ଆରମ୍ଭ ହେଲାଣି। ତାର ଯେଉଁ ସମସ୍ୟା ଅଛି, ସେ ସମାଧାନ ଆମେ ସମସ୍ତେ ଏ ଅଞ୍ଚଳର ମୁରବୀମାନେ ୟାକୁ କେମିତି ଡେଭଲପ୍ ହୋଇପାରିବ, କେମିତି ଆଗକୁ ଯାଇପାରିବ, ଆମେ ସମସ୍ତେ ଚିନ୍ତା କରିବୁ ବୋଲି ପ୍ରତିବଦ୍ଧତା ଅଛି। ସରକାରୀ ସ୍କୁଲରେ ଆମେ ପାଠ ପଢ଼ାଉଛୁ, ସେଠି ବି ପାଠ ପଢ଼ା ହେଉଛି, ଆଉ ଗୋଟେ ଶିଶୁ ମନ୍ଦିରରେ ପାଠ ପଢ଼ା ହେଉଛି। ଆଚାର ବ୍ୟବହାର, ଚାଲିଚଳନ କେବଳ ଏଇଠୁ ହିଁ ଶିକ୍ଷା ଦିଆଯାଇଥାଏ। ଆଧ୍ୟାତ୍ମିକ ଶିକ୍ଷା କେବଳ ଏଇଠୁ ହିଁ ପାଇଥାଏ।
ପରେ କଳା ସଂସ୍କୃତିର ବିକାଶ କେମିତି କ'ଣ ହେଉଛି, ଏଠି ସେ ପ୍ରୋଗ୍ରାମ ଆୟୋଜନ ହେଇଛି। ସମସ୍ତେ ମଧ୍ୟ ଅଭିଭାବକମାନେ ଅଛନ୍ତି, ସମସ୍ତେ ତାକୁ ଦର୍ଶକମାନେ ମଧ୍ୟ ଉପଲବ୍ଧି କରିବେ ପିଲାମାନଙ୍କର କିଭଳି କଳା ସଂସ୍କୃତି ଉପରେ କେତେ ଜୋର ଅଛି ପିଲାମାନଙ୍କର ଗବେଷଣା ପରିଷଦ ବଡ଼ ଭାଇ ବାପ ଭାଇ ଥିଲେ, ସାଂସଦ ପ୍ରତିନିଧି ଥିଲେ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଥିଲେ ତଥା ପାଖାପାଖି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଥିଲେ। ସମସ୍ତେ ଉପସ୍ଥିତ ଥିଲୁ। ଏ ବିଦ୍ୟାଳୟର ଗୁରୁଜୀ ଗୁରୁମା ଥିଲେ, ପିଲାମାନେ ଥିଲେ। ଯାହା ଭଲରେ ବାର୍ଷିକ ଉତ୍ସବଟି ପାଳନ ହେଉଛି।
କିନ୍ତୁ ଶିଶୁ ମନ୍ଦିରରେ କେବଳ ପାଠ ପଢ଼ା ଯାଏନି, ସେଥିରେ ଆପଣଙ୍କର ନୈତିକ ଭୌତିକ ବହୁତ ଚରିତ୍ର ଗଠନ କରିବାରେ ଶିଶୁ ମନ୍ଦିର ଆଗରେ ଅଛି, ଆମେ ସମସ୍ତେ ଜାଣିଛେ। ତେଣୁ ବହୁତ ଖୁସି ଲାଗିଲା କୁନି କୁନି ପିଲାମାନଙ୍କ ସହିତ ମିଶି। ଏବଂ ଇଏ ଯେଉଁ ଆଜି ବାର୍ଷିକ ଉତ୍ସବ ହେଉଥିଲା, ଏଇଥିରେ ପିଲାମାନଙ୍କୁ ଉତ୍ସାହିତ କରେ କିପରି ସେମାନେ ଅଲଗା ଆକ୍ଟିଭିଟିଜ୍ ଗୁଡ଼ା, ତାଙ୍କର ଆକ୍ଟିଭିଟିଜ୍, ନାଚ ଗୀତ, ତାଙ୍କର ଯେଉଁ କଳା ଯେଉଁ ଭିତରେ ଯେଉଁ କଳା ଅଛି, ସେଇଟା କେମିତି ପରିପ୍ରକାଶ କରିପାରିବେ। ଏବଂ ମୁଁ ଧନ୍ୟବାଦ ଦେବି ଏଇ ଶିଶୁ ମନ୍ଦିରର ସମସ୍ତ କମିଟି ମେମ୍ବରକୁ ଏବଂ ସଭାପତିଙ୍କୁ, ସେକ୍ରେଟାରୀଙ୍କୁ, ଯିଏ ଏଇ ଦାୟିତ୍ୱ ନେଇ ସେମାନେ କରିପାରୁଛନ୍ତି। ଛୁଆଙ୍କୁ ଆଜ୍ଞା ପାଠ ପଢ଼ାଇବା ଏବଂ ତାଙ୍କୁ ଆଉ ଗୋଟେ ପାହାଚକୁ ତାଙ୍କୁ ପ୍ରୋତ୍ସାହନ ଦେବା, ଏଇଟା ବହୁତ ବଡ଼ କଥା। ଏବଂ ଏତେ ଶିଶୁ ମନ୍ଦିର ଏତେ କୁନି କୁନି ପିଲାମାନେ, ବହୁତ କମ୍ ବୟସର ପିଲାମାନେ ଏଠି ଅଛନ୍ତି। ମୋତେ ଆଜି ବହୁତ ଖୁସି ଲାଗିଲା।
ଶିଶୁ ମନ୍ଦିରର ଯେଉଁ ଶିକ୍ଷା ଦିଆଯାଏ, ଏକା ଶିଶୁମାନେ ଗ୍ରହଣ କରନ୍ତି ନାହିଁ, ତାଦ୍ୱାରା ଆମର ପରିବାରର ସମସ୍ତ ସଦସ୍ୟମାନେ ବି ଶୃଙ୍ଖଳିତ ହୁଅନ୍ତି। ଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ ଗରବ ମୁଦା ନାରେ ବଦନ କମଲା ସ୍ୱାଦ ମଧୁପମ ପ୍ରମା ଶମ୍ଭୁ ବ୍ରହ୍ମାସୁରପତେ ନୟନ ପଥଗାମୀ ଭବ ତୁମେ। ହେ ଜଗତ ଠାକୁର, ହେ ପରମାନନ୍ଦମୟ, ହେ ମା ଆଦିଶକ୍ତି, ମା ବାଟିଆଶୁଣି, ଆଜି ତୋର ପୀଠରେ 16ତମ ବାର୍ଷିକ ଉତ୍ସବ ପାଳିତ ହେଉଛି। ଏହି ବାର୍ଷିକ ଉତ୍ସବରେ ଆନନ୍ଦମୟ ପ୍ରଭୁ ମା ଆଦିଶକ୍ତି ସେ ସବୁ ପିଲାମାନଙ୍କର ମଙ୍ଗଳ ସାଧନ କରନ୍ତୁ। ଏ ଅନୁଷ୍ଠାନ ଦିନକୁ ଦିନ ଉଚ୍ଚରୁ ଉଚ୍ଚତରକୁ ଯାଉ ଏବଂ ଏ ଅଞ୍ଚଳର ଜନସାଧାରଣ ଯେଭଳି ଭାବରେ ସାହାଯ୍ୟ ସହାନୁଭୂତି ରଖିଛନ୍ତି, ସେମାନଙ୍କୁ ମୋର ପ୍ରଥମ ସାଧୁବାଦ ଜଣାଉଛି। ଏ ଅଞ୍ଚଳର ଗୋଟିଏ ବୋଲି ଅନୁଷ୍ଠାନ, ଯାହାକି ଅଞ୍ଚଳରେ ସବୁ ଗାଁର ପିଲା ଆସିକି ଏଠି ଶିକ୍ଷାଦାନ କରୁଛନ୍ତି। ଇଏ ଶିକ୍ଷା, ଏ ଅନୁଷ୍ଠାନ ଏକ ସାଂସ୍କୃତିକ ଅନୁଷ୍ଠାନ ଏବଂ ସଂସ୍କାର ବେଦୀ ଏବଂ ଏ ଶିଶୁ ମନ୍ଦିରକୁ ସରସ ସୁନ୍ଦର କରି ଗଢ଼ିବା ପାଇଁ ଏ ଅଞ୍ଚଳର ଜନସାଧାରଣମାନେ ତାଙ୍କର ଛୋଟ ଛୋଟ କୁନି ପିଲାମାନଙ୍କୁ ଏଠି ଶିକ୍ଷାଦାନ କରିବା ପାଇଁ ମୁଁ ନିବେଦନ କରୁଛି।